ତ ସମସ୍ତଙ୍କର ଖାଲି ହେଇଗଲା।
ଇଏ ଦେଖ।
ପୁରା ଚାଟିକିନା ଖାଇ ଦେଇଛି।
ମଟନ ହାଡ଼। ଇଏ ମଟନ ହାଡ଼, ବଢିଆ ଟେଷ୍ଟ ଥିଲା। ମଟନ ଟା ବଢିଆ ଲାଗୁଥିଲା। ପୁରା ପରିଷ୍କାର କରି ଦିଆହେଇଛି।
ପୁରା ଖାଲି କରିଦେଇଛି ଦେଖ ସମସ୍ତେ।
ଖାସିଟା ଥିଲା, ମଟନ ମାଇସ ନୁହେଁ।
ମୂଷା ଏ ଅନିଲ, ଅନିଲ।
ବଢିଆ ଲାଗୁଥିଲା।
ମଟନ, ଆପଣ ମଟନ ଖାଉଛନ୍ତି କି?
ଭୋଜି ଖାଇଲ, ବାସନ ମାଜିଲ।
ଭୋଜି ଖାଇ ସାରିଲା ପରେ ମଜାମଜି ଚାଲିଛି।
ଆମେ ଖାଇ ମାଜି ନଥିବ, ଭୋଜି ଖାଇକିନି।
ତ ଏବେ ଆମର ଭୋଜି ପାଇଁ ନିଆଁ ଲଗା ହଉଛି, ଚୁଲିରେ ନିଆଁ ଲଗା ହଉଛି। ଦେଖିବା ତାପରେ କ'ଣ କରୁଛି ଆଉ। ତ ଆମର ଏଇ ଛୁଆଟି ନିଆଁ ଲଗାଉଛି ଭାତ ବସିବା ପାଇଁ। ତ ଏବେ ଆମର ନିଆଁ ଲାଗିଗଲାଣି। ଛୁଆଟି ଜଲ୍ଦି ନିଆଁ ଲଗେଇଦେଲା ଗୋଟେ ସେକେଣ୍ଡରେ, ଆଉ ବଢ଼ିଆ ନିଆଁ ଧରିଲାନି। ତ ଏବେ ଏଠି କେହି ନାହାନ୍ତି, ମୋତେ ଏକୁଟିଆ ବସେଇ ଦେଇନା ଯାଇଥିଲି। ମୁଁ ପାଣିକୁ ଛେକିଛି ଏଠି ଚୁଲି, ସେଥିପାଇଁ ମୁଁ ଛେକିଛି। ଆଉ ପାଖରେ ନାହାନ୍ତି, ସବୁ ଯାଇത്തി ଆଡ଼େ ଆଡ଼େ ବୁଲିବା ପାଇଁ। ଚିକେନ ମସଲା ପତ୍ର ସବୁ ଆସିନେ, ତାକେ ମସଲା ଆସିବ ଏଇନେ। ଆରେ ମୁଁ ନିଆଁ ଜାଳୁଛି ବଇକିନା। ମାନେ ଯେତେ ନିଆଁ ଲଗେଇଲେ ବି ନା ଆମେ ପରିଶାନ ହେଇସାରିଲେ ନିଆଁ ଲାଗୁନି ବିଲକୁଲ, ଖାଲି ଲିଭି ଲିଭି ଯାଉଛି। ମାନେ ଏତେ କାଠ ଭୋଜି କରିସାରିଲେ ଯାହା କଲେ ବି ନିଆଁ ଲାଗୁନି, ଖାଲି ଲିଭି ଲିଭି ଯାଉଛି। କ'ଣ କରିବା, ତଥାପି ଆମେ ଟ୍ରାଏ କରୁଛୁ କାଗଜ କୁଜ ଦେଇକିନା ଜଳିବା ପାଇଁ। ତ ଚାଲିଛି ନା ଆଉ। ତ ଫାଇନାଲି ଆମର ଭଲରେ ନିଆଁ ଜଳିଗଲା ଆଉ ଏକରେ ପାଣି ଚାଲି ଢାଙ୍କି ଦିଆହେଇଛି। ତ ଫାଇନାଲି ବଢ଼ିଆ ଆମର ନିଆଁ ଜଳିଲାନି, ଏଥର ଆଉ ଲିଭିବନି। ତ ଗାଇଜ୍, ଆମର ଚିକେନ ଆସିଗଲାଣି ଆଉ ସାଥିରେ ସବୁ ମସଲା ପତ୍ର ସବୁ ଆସିଛି ହାରି, ପିଆଜ ପତ୍ର, କାକୁଡ଼ି ସବୁ ସାଲାଡ଼ ପାଇଁ ବି ଆସିଛି ଭାରି। ତ ଏଇନେ ଏକରେ ଆମର ମସଲା ବଟା ହବ। ଆମର ଚାଉଳ ବାହାର କରାହଉଛି ଏବେ ଧୋଇବା ପାଇଁ। ଆମର ଚାଉଳ ଧୁଆଁ ଚାଲିଲା ଏଥର। ଏକରେ ଆମର ପାଣି ବି ଗରମ ହେଇଗଲାଣି।
ଆଉ ଟିକେ ପାଣି ଦିଅ ତାହେଲେ। ଆଉ ପାଣି।
ତ ଆମର ଭୋଜି ପାଇଁ ସବୁ କଟାକଟି ଚାଲିଲାଣି। ଏଠି ଆଳୁ କାଟୁଛି ପିଲାଟା, ଏଠି ପିଆଜ ପତ୍ର କାଟା ହେଇନି, ହେଲେ ଆଗ ଆଳୁ କାଟା ହେଲାଣି। ଏବେ ଆମର ପିଆଜ କଟା ଚାଲିଲା। ପିଆଜ କଟା ହଉଛି ଏନେ, ସବୁ ଛଡ଼ା ହଉଛି। ଆଳୁ କଟା ସରିଗଲା, ଏବେ ପିଆଜ କଟା ଚାଲିଛି। ପିଲାଟି କାନ୍ଦୁଛି ଆଜି, ଦୁଃଖରେ ଅଛି ବୋଧେ, ସେଥିପାଇଁ କାନ୍ଦୁଛି। ପିଆଜ ବହୁତ ତୀଖା ଅଛି ବୋଧେ, ପୁରା ଲୁହ ବାଲାଣି ନା, କେତେ କାନ୍ଦିଲାଣି। ଟମାଟୋ କଟା ହେଇଗଲା। ଟମାଟୋ ବଢିଆ ହେଇଛି ଆମର, ବଢିଆ ଗୁଲି ଗୁଲେଇ ଟମାଟୋ ଆସିଛି। କଟା ହେଲା ଏଥର ଟମାଟୋ। ଏବେ ଆମର ଚିକେନ ବନେଇବାରେ ଷ୍ଟାର୍ଟ ହେଇଗଲା। ଆମର ଦି ଜଣ ରୋଷେଇ ଆସିଛି, ଜଣେ ଏତି ଗୋଟେ ଆଉ ଗୋଟେ ବାଙ୍ଗାଲୋରରୁ ଜଣେ ଆସିଛି, ଜଣେ ଓଡ଼ିଶା ସ୍ପେଶାଲ। ଆଉ ପିଆଜ ପତ୍ର କଟା ସରିଛି, ତେଲ ଦିଆ ସରିଲାଣି। ଏବେ ଟିକେ ଆମର ହେଇଗଲାଣି, ସିଝିଲାଣି।
ପିଆଜ।
ପିଆଜ ସିଝିଲାଣି, ଟିକେ ମୁଁ ହଲେଇ ଦେଇଦେଲୁ। ମୁଁ ବି ଟିକେ ହଲେଇ ଦେଲି, ହେଲ୍ପ କରୁଛି ମୁଇଁ ଟିକେ ହଲେଇ ହଲେଇକିନା। ବଢ଼ିଆ ହେଇଛି। ଆମର ମସଲା ଦିଆ ସରିଲାଣି ଏଥର, ଟମାଟୋ ଦିଆ ସରିଛି, ଲଙ୍କା ଦିଆ ସରିଛି, ଅଦା ରସୁଣ ପେଷ୍ଟ ଦିଆ ହଉଛି। ଏବେ ଆମର ଭାତ ହେଇଗଲାଣି, ତ ମୁଁ ଭାତ ଛାଣୁଛି ବଇକିନା ଆଡ଼େ। ଆମର ଭାତ ଛଣା ଏନା ଏପଟ ଡେକ୍ଚିରେ ରଖା ହଉଛି, ପୁରା ଗରମ ଗରମ ହେଇଛି ଭାତ, ବଢ଼ିଆ ଧଳା ଧଳା ଦେଖାଯାଉଛି, ବଢ଼ିଆ ସ୍ପେଶାଲ ଭାତ ହେଇଛି ଆମର। ଏପଟେ ଆମର ଚିକେନ ବଢ଼ିଆ ରେସିପି ଚାଲିଛି। କଲରଟା ବଢ଼ିଆ ଏକଦମ ଜବରଦସ୍ତ ଦେଖାଯାଉଛି। ଆମର ମସଲା ଏକଦମ ତଗଡ଼ା ମସଲା ହେଇସାରିଲାଣି, ପୁରା ଏକଦମ ନମ୍ବର ୱାନ୍ ଟାଇପ୍ର ଦେଖାଯାଉଛି ମସଲା। ଆଉ ଏପଟେ ଆମର ଭାତ ଛଣା ସରିଲାଣି, ଆଉ କମ୍ ଭାତ ରହିଲା।
ତ 7 ଜଣଙ୍କ ପାଇଁ ପାଇବ କି ନାହିଁ ଟିକେ ଡାଉଟ୍ ଅଛି, ହେଲେ ମୋତେ ଲାଗୁଛି ହେଇଯିବ। ଛୋଟ ନାହିଁ, ବେଶୀ ନାହିଁ, ଏତିକି ଘର ହେଇଛି। ଆଉ ଏବେ ଆମର ମସଲା ରେଡ଼ି ହେଇଗଲାଣି, ଚିକେନ ଦିଆହବ। କେତେ କିଲୋ ଚିକେନ ଆଣିଛୁ? କେତେ କିଲୋ? ଆମେ 7 ଜଣ ଖାଇବୁ, ସେଥିପାଇଁ ଡାଇରେକ୍ଟ 2 କିଲୋ ଚିକେନ ଆଣିଛୁ ଭାରି। ଚିକେନ ବି ବଢ଼ିଆ ପିସ୍ ହେଇଛି। ମୁଁ ଟିକେ ହେଲ୍ପ କରିଦେଉଛି ମିକ୍ସ କରିବାରେ। ତ ଏବେ ଆମର ଚିକେନଟା ବଢ଼ିଆ ସିଝିଲାଣି। ବଢ଼ିଆ ସିଝୁଛି ଏବେ ଆରାମରେ। ତ ସିଝୁ, ଆମେ ଏଇନା ବାଡ଼େଇବାନି। ଭାଇ, ଏତେ ଲଙ୍କା ଦିଆହେଇଛି, ଲାଗୁଛି କାଲି ସକାଳେ ଉଠି ହେବନି। ବାଥରୁମରେ ଥଣ୍ଡା ପାଣି ଦରକାର ହେବ। ଲଙ୍କା ପକେଇଲା ଟିକେ କଲରଟା ବଢ଼ିଆ ଆସିଲା, ଆହୁରି ବଢ଼ିଆ ହେଲା। ବଢ଼ିଆ ହେଇଛି। ତ ଏବେ ଆମର ସାଲାଡ କଟା ଚାଲିଲାଣି, ଏପଟେ ଚିକେନ।
ଦେଖ, ବାହାର ପିଲା ପତଳା ହେଇସାରିଲା ନା ଏଇନା ଗାଁକୁ।
ତ ଇଏ କହୁଛି, ଦେଖ, ଇଏ ବି ଭୋଜିରେ ଅଛି ଆମର ଛୋଟ ପିଲାଟି। ତ ଏକରେ ଆମର ଆଇତେ ବାଙ୍ଗାଲୋରରୁ ସେଫ୍ ଆସିଛି, ସାଲାଡ କଟା ଚାଲିଛି ଆଉ ଏପଟେ କାକୁଡ଼ି କଟା ଚାଲିଛି। ଇଏ ଦେଖ, ଇଏ ହଉଛି ଫ୍ରି ଫାୟାର ପ୍ଲେୟାର, ଆସିଲା ଦେଖିବା ପାଇଁ ଏନେ। ଆଉ ଏପଟେ ଆମର ଚିକେନ ସିଝିଲାଣି। ତ ବଢିଆ ହେଇଛି ଚିକେନଟା, ଦେଖିବା ପାଇଁ ବଢିଆ ଲାଗୁଛି। ସାଲାଡ ହେଇଗଲାଣି ରେଡି। ଟମାଟୋ, ପିଆଜ ଆଉ କାକୁଡ଼ି କଟା ସରିଲା, ଲେମ୍ବୁ ଦିଆହଉଛି।
କଞ୍ଚା ଲଙ୍କା କାହିଁ କାଟି ନାହାନ୍ତି ଭାଇ ଆମର?
କଞ୍ଚା ଲଙ୍କା ଦଳିବାରେ ନା କାଟିବା? କାଟିବାନି, ଦଳା ହବ ଏଥିରେ।
ଲେମ୍ବୁରେ ରସ ନାହିଁ, ଟିକେ ରସ କମିଗଲା।
ଥାଉ, ଏଟା ଦଳି ଦଳା ବାହାର ହବ, ଥାଉ।
ପିତା ହେଇଯିବ, ଉଠେଇ ଦିଅ ନହେଲେ। ଗୀତରେ ଏମିତି ବନେଇବା ତ ପ୍ରଥମରୁ ନା।
ଏଇ ଭାଇ, ସୁମନ ଭାଇ।
ହେଇଗଲା ସଜନୀ।
ଆମର ଆଜି ଏତିକି ପିଲା କରାହଉଛି ଭୋଜିରେ। ତ ସମସ୍ତେ ସବୁ ବଡ ବଡ ରୋଷେଇ ଆସିଛି, ସବୁ ରେଡି କଲା।
ଖାଲି ଗନ୍ଧ ହେଲା।
ପୋଡିବ ବୋଲି ଦେଖ କାନ୍ଦିଲାନି ଏତେବେଳୁ। ଇଏ ଆମର ପାଣି ବାହାରିଲାଣି, ଦେଖ, ଖାଇବ ବୋଲି ଦେଖ, ପାଣି ବାହାରିଲାଣି। ଏଇ ପ୍ରସାଦ, ମୋର ପାଣି ବାହାରିଲାଣି ବେ। ଏପଟେ ଆମର ହେଇଛି। ତ ଆମର ହେକରେ ହେଇଗଲାଣି ବସିବା ପାଇଁ।
ପୋଷ୍ଟ କରିବେ କଣ ମାରିବ କୋଲାରେସନ ମାରିବ ଇ ଆଇଡିଆ ପୋଷ୍ଟ କରିବେ, ମାରିବ କୋଲାରେସନ।
ତ ଆମର ରେଡି ହେଇଗଲାଣି, ସାଲାଡ ବାଣ୍ଟା ଚାଲିଛି। ଏଠି ଦି ଜଣ ଦି ଜଣ କରିଦେ। ହଁ। ତ ଏକରେ ତ ବଢିଆ ହେଇଛି ଆମର, ଏକ ସବୁ ବସିଲେଣି।
ତାଙ୍କ ବାପା ପାଇଁ ରଖିନି ଦେ, ତାଙ୍କ ବାପା ପାଇଁ।
ନେବେ ବେଶୀ। ତ ଦେଖ, ଭୋକ ଲାଗିଲାଣି ପିଲାଟା, ସାଲାଡ ଏତେବେଳୁ ଖାଇଲାଣି, ଅଧା ସାଲାଡ ସେ ଖାଇଦବ। ତ ଆମର ବଢିଆ କଦଳୀ ପତ୍ରରେ ଆଜି ହେଇଛି ଭୋଜି। ହଁ, ମାମୁଁ ଆଇଛି, ଦେଖ।
ମାମୁକୁ ଚିଫ ଗେଷ୍ଟ ଡକା ହେଇଛି।
ପଳଉଛନ୍ତି।
ମାମୁକୁ ଚିଫ ଗେଷ୍ଟ ଡକା ହେଇଛି। ଏଇ କୁଦା ପାଇଁ।
ତ ଏଠି ଆମର ଝୋଳ ବାଣ୍ଟା ଚାଲିଛି।
ମାଂସଟା କି ନାଲି ନାଲି ହେଇଛି କୁହ।
ବଢିଆ ନାଲିଆ ନାଲିଆ ହେଇ ଦେଖ ଆମର ମାଂସ ଝୋଳଟା। ଏପଟେ ବାଣ୍ଟା ଚାଲିଛି।
ନା ସୁନୁ ପିଇସି ଗଣୁଛି।
ଏ ହଉଛି ମାଷ୍ଟର, ବାଢ଼ିବାର ମାଷ୍ଟର ଆମର ଏଠି। ଆଉ ଏପଟେ ଚାଲିଛି, ବସା ଚାଲିଛି। ଦେଖ, ଏଇ ପିଲାଟି ସାଲାଡ ଖାଇସାରିଲାଣି, ଏତେ ଭୋକ ଲାଗୁଛି, ଖାଇସାରିଲାଣି ସାଲାଡ ପୁରା। ତ ଆମର ବଢା ସରିଗଲା।
ଖାଇବା ଆରମ୍ଭ।
ଖାଇବା ଆରମ୍ଭ ହବ ବାସେନେ।
ମାରିଦ ଦିଟା ଫଟୋ ଉଠେଇ। ଦେଖ ଚିକେନ କଲର।
ଚିକେନ କଲରଟା ବଢିଆ ହେଇଛି।
ହଳଦିଆ କଲର ହେଇଛି। ସେ କମେଣ୍ଟ ଦେବେନି ଭାଇ।
କେମିତି ହେଇଛି ଖାଇବାଟା ଆଜି? ହଁ, ବଢିଆ ହେଇଛି।
ଭଲ ହେଇଛି।
କେମିତି ଲାଗୁଛି? ବଢିଆ ଲାଗୁଛି। ପ୍ରସାଦ, ଏ ପ୍ରସାଦ, ଆଉ ତ ଖାଇବାରେ ମୁଣ୍ଡରେ ଆଉ ଦେଖ। ଆଉ କେମିତି ଲାଗୁଛି ସୁମନ? ବଢିଆ ହେଇଛି। ଆଉ ଏପଟେ ଦେଖ।
ବାଡ଼ିକିରି ଖାଇଦଉଛି।
ତ ସମସ୍ତଙ୍କର ଖାଲି ହେଇଗଲା।
ଇଏ ଦେଖ ମଟନ ହାଡ଼।
ପୁରା ଚାଟିକିନା ଖାଇ ଦେଇଛି।
ଇଏ ମଟନ ହାଡ଼ ବଢିଆ ଟେଷ୍ଟ ଥିଲା, ମଟନ ଟା ବଢିଆ ଲାଗୁଥିଲା। ପୁରା ପରିଷ୍କାର କରି ଦିଆହେଇଛି।
ପୁରା ଖାଲି କରିଦେଇଛି ଦେଖ ସମସ୍ତେ।
ଖାସିଟା ଥିଲା, ମଟନ ମାଇଛି।
ମୂଷା, ଏ ଅନିଲ, ଅନିଲ।
ବଢିଆ ଲାଗୁଥିଲା
ମଟନ। ଆପଣ ମଟନ ଖାଉଛନ୍ତି କି?
ଭୋଜି ଖିଆ ସରିଗଲା, ଏଥର ମଜା ମଜିଟା ଆରମ୍ଭ ହେଲା। ଏଇଠି ମାନେ ସବୁ ଯିଏ ମାଜିବା ପାଇଁ, ଆଉ ଏଇ ଛୁଆଟାର ପାଳି ପଡିଛି ସଫା କରିବା ପାଇଁ।
ଭୋଜି ଖାଇଲ, ବାସନ ମାଜିଲ।
ଭୋଜି ଖିଆ ସରିଲା ପରେ ମଜା ମଜି ଚାଲିଛି।
ଆମେ ଖାଇ ତ କେବେ ମାଜି ନଥିବ, ଭୋଜି ଖାଇକିନି। ଆମେ ତ ଭୋଜି ଖାଇନି, ମାଜୁଛୁ।
ମଜା ମଜି ଚାଲିଛି। ବାଙ୍ଗାଲୋରରୁ ଆଇଥିଲେ ଆମର ବଢିଆ।
କାଲି ଭିଡିଓ କାଲି ପୋଷ୍ଟ କରିବ, ମୁଁ ଯାଇ ଫଲୋ ମାର ତମକୁ। କାଲି।
ଇଏ ଦେଖ, ଆଇଲେ ଗୋଟେ ଆଉ ଜଣେ।
ଦେଖ, ଦି ଜଣ ଆମର ମଜା ମାଜି।
ଲାଇଟ ଲାଇଟ ଲାଇଟିଂ ଟା ଦିଅ ଟିକେ। ଭୋଜି ଖାଇଲ, ବାସନ ମାଜ।
ପରବର୍ତ୍ତୀ ନିକଟରେ।
ପୁରା କାଦୁ କୁଦା ଉଠେଇ ଉଠେଇ ପୁରା ମଜାମଜି କରିବୁ।
ଆମର ସରଫ ନାହିଁ କି ଆମେ ସରଫ କେବେ ଦେଖିନାହୁଁ, ସେଥିପାଇଁ କାଦୁରେ ମାଜୁଛୁ। ଆପଣ ମାଇଣ୍ଡ କରିବେନି, ଆପଣ ବି ଚେଷ୍ଟା କରିପାରିବେ କାଦୁରେ।